ମୁଖ୍ୟମନ୍ତ୍ରୀ ଓ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷଙ୍କ ମଧ୍ୟରେ ବୈଠକ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବଙ୍ଗାଙ୍କ ମଧ୍ୟରେ ଲୋକସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ରାଜ୍ୟର ଦୀର୍ଘକାଳୀନ ବିକାଶ ଏବଂ ଆର୍ଥିକ ସଂସ୍କାରକୁ ଆଗକୁ ନେବା ଏହି ବୈଠକର ମୂଳ ଲକ୍ଷ୍ୟ ରହିଥିଲା। ଆଲୋଚନାର ପ୍ରମୁଖ ଦିଗ ଥିଲା ଯୁବଶକ୍ତିର ବିକାଶ, ଭିତ୍ତିଭୂମି ଏବଂ ପ୍ରଯୁକ୍ତି ବିଦ୍ୟା ଏବଂ ମହିଳା କୃଷିର ସଶକ୍ତିକରଣ, ଯୁବପିଢ଼ିଙ୍କୁ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇଁ ଦକ୍ଷ କରିବା ଏବଂ ନୂତନ କର୍ମସଂସ୍ଥାନ ସୃଷ୍ଟି କରିବା, ଅତ୍ୟାଧୁନିକ ଭିତ୍ତିଭୂମିର ନିର୍ମାଣ ଏବଂ ସମସ୍ତ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାର ବଢ଼ାଇବା କ୍ଷେତ୍ରରେ ଆଲୋଚନା ହୋଇଛି। କୃଷି, ଏମ୍ଏସ୍ଏମ୍ଇ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ କରି ମହିଳା ଏବଂ ଯୁବବର୍ଗଙ୍କୁ ଆତ୍ମନିର୍ଭରଶୀଳ କରିବା ଦିଗରେ ଆଲୋଚନା ହୋଇଛି। ଓଡ଼ିଶାର ସଫଳତା ଏବଂ ବିଶ୍ୱ ବ୍ୟାଙ୍କର ସହଯୋଗ ନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି ଯେ ଓଡ଼ିଶାରେ ବ୍ୟବସାୟ କରିବା ସହଜ ହୋଇଥିବାରୁ ଏହା ପୁଞ୍ଜିନିବେଶକାରୀଙ୍କ ପ୍ରଥମ ପସନ୍ଦ ପାଲଟିଛି। 2025 ସୁଦ୍ଧା 2.5 ଲକ୍ଷ କୋଟିର ପୁଞ୍ଜିନିବେଶ ସହିତ ଓଡ଼ିଶା ଦେଶର ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟ ଭାବରେ ଉଭା ହୋଇଛି। ଅଜୟ ବଙ୍ଗା ଓଡ଼ିଶାର ଏହି ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଛନ୍ତି। ବିଶେଷ କରି ଭୁବନେଶ୍ୱରର Central Tool Room and Training Centre CTTC ପରି ଅନୁଷ୍ଠାନକୁ ମଡେଲ ଭାବରେ ଗ୍ରହଣ କରି ଦେଶର ଆଇଟିଆଇ ଗୁଡ଼ିକୁ ସୁଧାରିବା ପାଇଁ ବିଶ୍ୱ ବ୍ୟାଙ୍କ 4 ବିଲିୟନ ଡଲାରର ଏକ ବଡ଼ ଯୋଜନାରେ ସହଯୋଗ କରିବ। ବୈଠକ ଶେଷରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଭିଜନ ଡକୁମେଣ୍ଟ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷଙ୍କୁ ପ୍ରଦାନ କରିଥିଲେ। 2036 ଏବଂ 2047 ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଉଭୟ ପକ୍ଷ ମିଳିତ ଭାବରେ କାମ କରିବାକୁ ସଂକଳ୍ପ ନେଇଛନ୍ତି। ଆଲୋଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବିଶ୍ୱ ବ୍ୟାଙ୍କ ସହିତ ବଡ଼ ବୈଠକ ହୋଇଛି ମୁଖ୍ୟମନ୍ତ୍ରୀଙ୍କର, କ'ଣ ଆଲୋଚନା ହୋଇଛି ଏଥିରେ?
ରାଧେଶ୍ୟାମ, ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବାଙ୍ଗାଙ୍କ ସହିତ ଆଲୋଚନା ହେଇଥିଲା। ଏଇ ଆଲୋଚନା ସମୟରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର ଉପସ୍ଥିତ ଥିଲେ। ସେଇଭଳି ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷଙ୍କ ସହିତ ତାଙ୍କ ବିଶ୍ୱ ବ୍ୟାଙ୍କର ପ୍ରତିନିଧି ମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। ବିଶେଷ କରିକି ରାଜ୍ୟରେ ଯୋଉ ଲଙ୍ଗ ଟର୍ମ ଯୋଉ ଡେଭଲପମେଣ୍ଟ, ତାରି ଉପରେ ବୈଠକରେ ଆଲୋଚନା ହେଇଥିଲା। ଆଉ ତା ସହିତ ଆର୍ଥିକ ସଂସ୍କାରରେ କଣ କଣ ସବୁ ନିଆଯିବ, ପଦକ୍ଷେପ ନିଆଯିବ, ତାରି ଉପରେ ଏ ବୈଠକରେ ଆଲୋଚନା ହେଇଛି। ବିଶେଷ କରିକି ଯୁବପିଢିଙ୍କୁ ବେସରକାରୀ କ୍ଷେତ୍ରରେ କେମିତି ନିଯୁକ୍ତିଟା ଅଧିକ ମିଳିବ, ନୂଆ କର୍ମସଂସ୍ଥାନ ସେମାନଙ୍କ ପାଇଁ ସୃଷ୍ଟି ହେଇପାରିବ, ତା ଉପରେ ମଧ୍ୟ ବୈଠକରେ ଆଲୋଚନା ହେଇଛି। ଆଉ ଯଦି ଆପଣ ଦେଖିବେ, ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର ବଢେଇବା ଉପରେ ମଧ୍ୟ ବୈଠକରେ ଗୁରୁତ୍ୱ ଆରୋପ ହେଇଛି। ଆଉ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷଙ୍କ ଆଗରେ ଯୋଉ ରହିଛି ଓଡ଼ିଶାର ସଫଳତା ରହିଛି, କେମିତି ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ଯୋଉମାନେ ପୁଞ୍ଜିନିବେଶକାରୀ ଅଛନ୍ତି ସେମାନଙ୍କର ପ୍ରଥମ ପସନ୍ଦ ପାଲଟିଛି, ସେ କଥା ମଧ୍ୟ ଉଲ୍ଲେଖ କରିଥିଲେ। 2025 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସହ ଓଡ଼ିଶା ଦେଶର ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟ ଭାବରେ ଉଭା ହେଇଛି। ଆ ସହିତ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବଙ୍ଗାଙ୍କର ଏଇ ଯୋଉ ଓଡ଼ିଶାର ଯୋଉ ଉଦ୍ୟମ ରହିଛି, ତାକୁ ପ୍ରଶଂସା କରିଛନ୍ତି।
କିନ୍ତୁ ମହିଳା କୃଷି ସଶକ୍ତିକରଣ ସମ୍ପର୍କରେ ଯୋଉ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ପ୍ରୀତିକାନ୍ତ, ସେ ଦିଗରେ ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ କେଉଁ ନିଷ୍କର୍ଷରେ ପହଞ୍ଚିଛନ୍ତି? ଆଗକୁ କିଛି ଭିଜନ ଅଛି କି ବାବଦରେ?
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯୋଉ ରହିଛି ଭିଜନ ରହିଛି, ଭିଜନ ଡକୁମେଣ୍ଟ ରହିଛି, ତାକୁ ମଧ୍ୟ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷଙ୍କୁ ପ୍ରଦାନ କରିଛନ୍ତି। ଆଉ ଓଡ଼ିଶା ସରକାର କଣ କଣ ଆ ଭିତରେ ପର୍ଯ୍ୟଟନ କ୍ଷେତ୍ର କଥା କୁହନ୍ତୁ, କୃଷି କ୍ଷେତ୍ର କଥା କୁହନ୍ତୁ, ଏମଏସଏମଇ କ୍ଷେତ୍ରରେ କଣ ସବୁ ପଦକ୍ଷେପ ନିଆଯାଇଛି, ଆଉ ଯୁବ ବର୍ଗ, ମହିଳାମାନଙ୍କୁ କିଭଳି ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ, ସେଥିପାଇଁ ରାଜ୍ୟ ସରକାର କଣ ସବୁ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷଙ୍କ ସହିତ ତାଙ୍କ ପ୍ରତିନିଧି ମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଅବଗତ କରେଇଛନ୍ତି। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ସେମାନଙ୍କ ପାଇଁ ଯୋଉ ନୂଆ କର୍ମସଂସ୍ଥାନ କେମିତି ସୃଷ୍ଟି ହେଇପାରିବ, ବେସରକାରୀ କ୍ଷେତ୍ରରେ କେମିତି ଯୁବପିଢିଙ୍କୁ ଅଧିକରୁ ଅଧିକ ନିଯୁକ୍ତି ମିଳିପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆଉ ବିଶେଷ କରିକି ଯୋଉ ଓଡ଼ିଶା ସରକାର ଯୋଉ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛନ୍ତି, ସେ 2036କୁ ଲକ୍ଷ୍ୟ ରଖିକି, 100 ବର୍ଷ ଯୋଉ ଓଡ଼ିଶା ଗଠନ ହବାର 100 ବର୍ଷ, ଆଉ 2047କୁ ଲକ୍ଷ୍ୟ ରଖି ଯୋଉ ପଦକ୍ଷେପ ନବା ପାଇଁ ଲଙ୍ଗ ଟର୍ମ ପ୍ଲାନ କରାଯାଇଛି, ସର୍ଟ ଟର୍ମ ପ୍ଲାନ କରାଯାଇଛି ରାଜ୍ୟ ସରକାରଙ୍କର, ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ତାଙ୍କ
ଯୁବପିଢିଙ୍କୁ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ନେଇ କଥାବାର୍ତ୍ତା ହୋଇଛି। କୃଷି, ମହିଳା ସଶକ୍ତିକରଣ ବାବଦରେ ମଧ୍ୟ ଆଲୋଚନା ହୋଇଛି। ଯୁବକଙ୍କୁ ଦକ୍ଷ କରିବା, ନୂତନ କର୍ମସଂସ୍ଥାନ ସୃଷ୍ଟି କରିବା ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଭିତ୍ତିଭୂମି, ପ୍ରଯୁକ୍ତି ବିଦ୍ୟା ସମ୍ପର୍କରେ ଆଲୋଚନା ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।